ଦେବଭୂମି ପଞ୍ଚାୟତ କାର୍ଯ୍ୟାଳୟଠାରେ ସାମାଜିକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଭୂମି ପଞ୍ଚାୟତ କାର୍ଯ୍ୟାଳୟଠାରେ ସାମାଜିକ ଭତ୍ତା ବଣ୍ଟନ ବେଳେ ମୁଖ୍ୟ ଅତିଥି ରୂପେ ଆସ୍କା ବିଧାୟକ ଶ୍ରୀ ଦେବରାଜ ମହାନ୍ତି ଓ ସମ୍ମାନିତ ଅତିଥି ରୂପେ ଆସ୍କା ଗୋଷ୍ଠୀ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ଦେବଭୂମି ସରପଞ୍ଚ ବିଜୟ କୁମାର ଦଳାଇ, ସମିତି ସଭ୍ୟ ସନ୍ତୋଷ ନାହାକ, ଜିଲ୍ଲା ପରିଷଦ ଗୌରହରି ବେହେରା, ପଞ୍ଚାୟତ ସମିତି ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଯାଜ୍ଞସେନୀ ନାହାକ, ଯୋଗାଣ ସହାୟକ ଗାୟତ୍ରୀ କୁମାରୀ ନାୟକ 49 ଜଣଙ୍କୁ ମଧୁବାବୁ ପେନସନ ଭତ୍ତା 2 ମାସର 600 ଟଙ୍କା, ସେହିପରି ଇନ୍ଦିରା ଗାନ୍ଧୀ ବିପିଏଲ୍ ଭତ୍ତା 3 ମାସର 900 ଟଙ୍କା 5 ଜଣଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଭୂମି ପଞ୍ଚାୟତର ଚାରୋଟି ଗ୍ରାମ ଦେବଭୂମି, କର୍ପୂର ନୂଆଗାଁ, କେ ନୂଆପଲ୍ଲୀ ଓ ମାମୁଡିହର ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।